ଆଉ ପ୍ରାର୍ଥନା କିନ୍ତୁ ଭଲ କରୁଥିବେ ସେମାନେ। ଗିର୍ଜା ଘରେ ଶୁଦ୍ଧ ସାହିତ୍ୟ ଶବ୍ଦ ବ୍ୟବହାର କରି ପ୍ରାର୍ଥନା ଶିଖି ଦେଇଛନ୍ତି। ଘୋଷା ପାଠ, ଶୁଆ ପାଠ, ଶୁଆ ଶିଖିଛି, କି ଲାଭ ହବ? ଆପଣ କେତେ ସୁନ୍ଦର ପ୍ରାର୍ଥନା କରି ଜାଣନ୍ତୁ, ଶୁଣିବା ଲୋକର କାନକୁ ହାଇ ଲାଗିବ, କିନ୍ତୁ ପ୍ରଭୁଙ୍କ ପାଇଁ ଘୃଣାର ବିଷୟ। ସେ ପାପୀମାନଙ୍କ ପ୍ରାର୍ଥନା ଶୁଣନ୍ତି ନାହିଁ। ଏଣୁ ପାଞ୍ଚ ଗୋଟି ବିଷୟ ମଧ୍ୟରୁ ପ୍ରଥମ ହେଲା ବିଶ୍ୱସ୍ତତା। କେବଳ ପ୍ରାର୍ଥନା ଯଥେଷ୍ଟ ନାହିଁ, ପ୍ରାର୍ଥନା ସହିତ ବିଶ୍ୱସ୍ତ ବି ହେଲେ ଆପଣଙ୍କର ପର୍ସନାଲ ଗ୍ରୋଥ ଡେଭଲପମେଣ୍ଟ ହେବ। ଦ୍ୱିତୀୟ କଥା ହେଉଛି ପବିତ୍ର ଜୀବନ। ଯଦି ଆପଣ ପ୍ରାର୍ଥନା ବହୁତ କରୁଛନ୍ତି, ଆପଣ ପବିତ୍ର ନାହାନ୍ତି। ପ୍ରାର୍ଥନା ବହୁତ କରୁଛନ୍ତି, ପ୍ରାର୍ଥନା କରାଇ ହେଉଛନ୍ତି, ଆଉ ଆପଣ ବସିକରି ଅଶ୍ଳୀଳ ସିରିଏଲ ଗୁଡାକ ଦେଖୁଛନ୍ତି, ରିଲ୍ସ ଗୁଡାକ ଦେଖୁଛନ୍ତି, ଅଶ୍ଳୀଳ ଭିଡିଓ ଗୁଡାକ ଦେଖୁଛନ୍ତି, ଆପଣ ମନ୍ଦ ମନ୍ଦ ଦୃଶ୍ୟ ଗୁଡାକ ଦେଖୁଛନ୍ତି, କିନ୍ତୁ ପ୍ରାର୍ଥନା ବସୁଛନ୍ତି।